ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ। ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା। ସୁରକ୍ଷା ଦୃଷ୍ଟିରୁ ବି କାରକେଡ ରିହର୍ସାଲ କରାଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ କରାଯାଇଛି। କାରକେଡ୍ ରିହର୍ସାଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାରକେଡ୍ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏହି ଅଧିବେଶନରେ ବିଶେଷ ଆକର୍ଷଣ ହେଲା ମହାମହିମ ରାଷ୍ଟ୍ରପତି ବି ଆସି ଆଜକେ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ। ପାଖାପାଖି 150 ଅଫିସର ବିଭିନ୍ନ ର୍ୟାଙ୍କର ଏଠି ଯୋଗ ଦେବେ। ଆଣ୍ଟି ଟେରର ସ୍ପେଶାଲାଇଜ୍ ଟିମ୍ ବି ରହିବ। ତା ଛଡ଼ା ମହାମହିମ ରାଷ୍ଟ୍ରପତି ପାଇଁ 25 ପ୍ଲାଟୁନ୍ ଏକ୍ସଟ୍ରା ଅଛି, ଯେଉଁଠି ଏୟାରପୋର୍ଟଠୁ ନେଇକେ ରାଜଭବନ ଏବଂ ଓଡ଼ିଶା ବିଧାନସଭା ଏସବୁ ରାସ୍ତାକୁ କଭର କରିବ।
ରାଷ୍ଟ୍ରପତିଙ୍କ ଆତିଥ୍ୟରେ ଯେପରି କୌଣସି ତ୍ରୁଟି ନ ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବିଧାନସଭାରେ। ତାଙ୍କ ପୁରୁଣା ସ୍ମୃତି ତାଜା କରିବା ପାଇଁ ବିଧାନସଭାର 11 ନମ୍ବର ପ୍ରକୋଷ୍ଠକୁ ସ୍ୱତନ୍ତ୍ର ଭାବେ ସଜାଯାଇଛି। 2000ରୁ 2004 ମସିହା ଭିତରେ ଦୁଇ ଦୁଇ ଥର ମନ୍ତ୍ରୀ ରହିଥିଲେ ରାଷ୍ଟ୍ରପତି। ପ୍ରଥମେ ପରିବହନ ବିଭାଗ ଓ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ସମ୍ଭାଳିଥିଲେ। ପରିବହନ ମନ୍ତ୍ରୀ ଥିବାବେଳେ ଏ 11 ନମ୍ବର ପ୍ରକୋଷ୍ଠ ମିଳିଥିବାରୁ ଗୋଟିଏ ଦିନ ପାଇଁ ଏ ପ୍ରକୋଷ୍ଠକୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରଖାଯାଇଛି।
ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ବିଧାନସଭାର 11 ନମ୍ବର ପ୍ରକୋଷ୍ଠ। ଆଉ ବର୍ତ୍ତମାନ ଏ 11 ନମ୍ବର ପ୍ରକୋଷ୍ଠକୁ ନେଇ ଏଇଥିପାଇଁ ଚର୍ଚ୍ଚା, କାରଣ ୟା ସହିତ ଅନେକ ଗୁଡ଼ିଏ ସ୍ମୃତି ମଧ୍ୟ ଜଡ଼ିତ ରହିଛି ରାଷ୍ଟ୍ରପତିଙ୍କର। କାରଣ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଓଡ଼ିଶା ବିଧାନସଭାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ଇଏ ଗୋଟେ ବିଧାନସଭା ଇତିହାସର ପ୍ରଥମ, ଯେ ବିଧାନସଭା ଇତିହାସ ପାଇଁ ମଧ୍ୟ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଆଉ ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଏଇ ପ୍ରକୋଷ୍ଠରେ ହିଁ ବସୁଥିଲେ। ଏଇଠୁ ଥାଇ ହିଁ ମଧ୍ୟ ଯେତେବେଳେ ବିଧାନସଭାର ସେସନ ଅଧିବେଶନ ମଧ୍ୟ ଚାଲୁଥିଲା, ସେ ମଧ୍ୟ ତାଙ୍କର ପ୍ରକୋଷ୍ଠ ମଧ୍ୟ ଦିଆଯାଇଥିଲା। କାରଣ ବିଧାନସଭାରେ ସବୁ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରକୋଷ୍ଠ ମଧ୍ୟ ରହିଛି, ଅଲଗା ଅଲଗା ପ୍ରକୋଷ୍ଠ ରହିଛି। ଆଉ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପରିବହନ ମନ୍ତ୍ରୀ ଥିଲେ, ତାଙ୍କୁ ଏହି ପ୍ରକୋଷ୍ଠ ମିଳିଥିଲା। ବିଧାନସଭା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଉଛି। ଏ ଯେଉଁ ଚେୟାରଟି ରହିଛି, ଏହି ଚେୟାରରେ ମଧ୍ୟ ରାଷ୍ଟ୍ରପତି ବସିବେ, ତାଙ୍କର ପୁରୁଣା ସ୍ମୃତିକୁ ମଧ୍ୟ ତାଜା କରିବେ।
ଗୁରୁବାର ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ ଦେଢ଼ ଘଣ୍ଟା ବିଧାନସଭାରେ ଉପସ୍ଥିତ ରହିବେ ରାଷ୍ଟ୍ରପତି। ବିଧାୟକ ଭାବେ ସଦସ୍ୟମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ ହେବା ଆବଶ୍ୟକ, ସେ ନେଇ ସଦସ୍ୟଙ୍କୁ ଦିଗ୍ଦର୍ଶନ ଦେବେ ରାଷ୍ଟ୍ରପତି। ପୂର୍ବ ଅଭିଜ୍ଞତା ସମ୍ପର୍କରେ ବି କହିପାରନ୍ତି ରାଷ୍ଟ୍ରପତି।
ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା।
ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ।
ଗୁରୁବାର ଅପରାହ୍ନ 2ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 4ଟା ପରେ ବିଧାନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ମନୀଷା ଦାସ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଇରଙ୍ଗପୁର ପାଇଁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସ ଭୁବନେଶ୍ୱର ସାଟେଲାଇଟ୍ ସେଣ୍ଟର। 70 କୋଟି ଟଙ୍କା ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ହସ୍ପିଟାଲ।
ସେହିଭଳି ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଟ୍ରିପଲ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। କରଞ୍ଜିଆରେ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିସହିତ ରାଇରଙ୍ଗପୁରରେ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ତୀରନ୍ଦାଜି ଏକାଡେମୀ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିସହିତ ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏସବୁ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏକାଧିକ ବିଭାଗର ସଚିବଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ଉପସ୍ଥିତ ଥିଲେ। ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜମି ଚିହ୍ନଟ ପାଇଁ ଶୀଘ୍ର ଜିଲ୍ଲାପାଳଙ୍କୁ କୁହାଯାଇଛି। କାଲିଠୁ ଆରମ୍ଭ।